ନମସ୍କାର ଦୋସ୍ତ। ଆମେ ସବୁବେଳେ ଚାହାନ୍ତି ଯେ କି ଅନ୍ୟମାନଙ୍କ ପାଖରୁ ହଉ କି ନିଜ ପାଖରୁ ହଉ, କିଛି ନା କିଛି ଆମେ ପାଇବା, କିଛି ନା କିଛି ଆମକୁ ଦରକାର। ଯଦି ଆମକୁ ଆମେ ଯେମିତି ଚାହୁଁଛନ୍ତି, ଯଦି ସେମିତି ହେଉଛି, ତ ସେମିତି କିଛି ପ୍ରୋବ୍ଲେମ ଆସେନି। ଯଦି ସେମିତି ହଉନାହିଁ, ତାହେଲେ ଆମକୁ ପ୍ରୋବ୍ଲେମ ଦେଖାଯାଏ, ତ ଅସୁବିଧା ଦେଖାଯାଏ, ସେଠି ଝଗଡ଼ା ହୁଏ। ଦେଖ, ସପୋଜ ଗୋଟେ ରିଲେସନସିପରେ ଅଛନ୍ତି ଆମେ, ରିଲେସନସିପ କି କ'ଣ ଚାହିଁବା? ଆପଣମାନେ ଚାହାନ୍ତି କ'ଣ? ଆପଣ ଚାହାନ୍ତି, ସପୋଜ ଗୋଟେ ଝିଅ ହଉ କି ପୁଅ ହଉ, ଗୋଟେ ପୁଅ ଚାହେଁ ଯେ କି ତା ଲଭର ହଉ କି ତା ସ୍ତ୍ରୀ ହଉ, ସେ ଅନ୍ୟମାନଙ୍କୁ ନ ଦେଖୁ। କିନ୍ତୁ ଯଦି ବି ସେ ଦେଖିଦେଲା, ତ ସେଠି ଅସୁବିଧା ହୁଏ। ତମେ ନିଜେ ଯଦି କାହାକୁ ଦେଖୁଛ, ତମ ମାଇଣ୍ଡ ବି ସେଠିକି ଯାଉଛି। ତମେ କ'ଣ କଣ୍ଟ୍ରୋଲ କରିପାରୁଛ କି? ଆଟ୍ରାକ୍ସନ ଯୋଉ ଜିନିଷଟା, ତ ଅନ୍ୟମାନଙ୍କୁ କେମିତି କହିବ? ଆମ ନିଜ ଉପରେ କନଫିଡେନ୍ସ ନାହିଁ, ଆମେ ନିଜେ ଯେମିତି ଚାହିଁବା ସେମିତି ରହିପାରିବା ବୋଲି। ଗୋଟେ ଏକ୍ଜାମ୍ପଲ ଦଉଛି। ସପୋଜ ତମକୁ ମିଠା ଖାଇବା ମନା, ତମେ ଘରକୁ ଯାଇଛ, ଫ୍ରିଜ ଖୋଲିକି ଦେଖିଲ ମିଠା ଅଛି, ଭଲ ମିଠା। ତମେ କ'ଣ କରିବ? ଗୋଟେ ଖାଇଦବ ନା? ସେମିତି ଆମ ନିଜ ଉପରେ ଆମେ ସେତିକି କଣ୍ଟ୍ରୋଲ କରିପାରୁନାହାନ୍ତି, ଆମେ ଅନ୍ୟ ଉପରେ କେମିତି କଣ୍ଟ୍ରୋଲ କରିବା? ଗୋଟେ ବିଜନେସ୍, ଦି ଜଣ ପାର୍ଟନରସିପରେ ଅଛନ୍ତି, ତାଙ୍କର ଚାଲିଲା କାମ। ଯଦି ବାଇଚାନ୍ସ କିଛି ପ୍ରୋବ୍ଲେମ ଆସେ, ଭାଇ, ତୁ ତୋ ରାସ୍ତାରେ ଯା, ମୁଁ ମୋ ରାସ୍ତାରେ ଯାଉଛି। କିନ୍ତୁ ସେମିତି ରିଲେସନସିପରେ ହୁଏ। ଯଦି ଆମେ ସେମିତି କରିପାରନ୍ତି, ଆମର ଯୋଉ ପାଇବାର ଆଶା ଯଦି କମିଯାଏ, ଜିରୋ ଲେବୁଲ ହେଇଯାଏ, ତାହେଲେ କିଛି ଫରକ ପଡ଼ିବନି। ଯେ ପର୍ଯ୍ୟନ୍ତ ସେମିତି ହେଇନାହିଁ ତ ଗଡ଼ବଡ଼। ଜିରୋ ଲେବୁଲ ମାନେ କ'ଣ? ଦି ଜଣ ଗୋଟେ ହବା। ଦି ଜଣ ଗୋଟେ କେମିତି ହେବେ? ଆଜିକା ଡେଟ୍ରେ ଯୋଉ ଭଲ ପାଇବା, ଗୋଟେ ଦି ଦିନ ଦେଖା ହେଲେ ସେମାନେ ଯେମିତି ଚାହୁଁଛନ୍ତି, ଝିଅ ହଉ କି ପୁଅ ହଉ, ସେମିତି କି ଅଭିନୟ କରନ୍ତି। ସେମିତି ତାଙ୍କୁ ଲାଗେ ଯେ କି ଇଏ ହେଉଛି ପରଫେକ୍ଟ। କିନ୍ତୁ ପ୍ରକୃତରେ ପରଫେକ୍ଟ ତୁରନ୍ତ ଜଣା ପଡ଼େନି। ପରଫେକ୍ଟ ହେବା ପାଇଁ ସମୟ ଲାଗିଥାଏ, ଟାଇମ୍ ଲାଗିଥାଏ। ଯେମିତି ହୀରା ଚିହ୍ନିବା ପାଇଁ ରାତି ଦରକାର ହୁଏ, କାହିଁକି ନା ଦିନରେ ବି କାଚ ବି ଚମକେ। ତ ସେମିତି ଆମକୁ ସମୟ ଲାଗିବ ଆମେ ଲୋକଙ୍କୁ ଚିହ୍ନିବା ପାଇଁ, ଲୋକ ପରଫେକ୍ଟ ଅଛନ୍ତି କି ନାହିଁ। ଆମେ ଥରେ ଦି ଥରେ ଆମେ କୁହନ୍ତି ଏଇଟା ହେଉଛି ଭଲ ପାଇବା। ତାପରେ ଷ୍ଟାର୍ଟ ହେଇଯାଏ। କିଛି ଦିନ ପରେ ସିଏ ଅଲଗା ରାସ୍ତା, ଇଏ ଅଲଗା ରାସ୍ତା। ଇଏ ତା ପାଇଁ ଝୁରୁଛି, ସିଏ ତାର ଆଉ କାହା ପାଇଁ ଝୁରୁଛି, ତମ ପାଇଁ ଆଉ କିଏ ଝୁରୁଛି। ତ ଆମେ ସବୁବେଳେ ଅନ୍ୟ ପାଖରୁ ପାଇଥାନ୍ତି, ଆଉ ନିଜ ପାଖରୁ ଚାହାନ୍ତି ଆମେ ବି କିଛି ପାଇବା ପାଇଁ। ଆମେ ଏତେ କରିପାରିବା କି ନାହିଁ, ଏତେ କରିବା, ଇଏ କରିବା, ସିଏ କରିବା। କିନ୍ତୁ ଆମେ ଯଦି ଏକ ହବା ପାଇଁ ହବ, ତାହେଲେ ଆମକୁ ସମୟ ଲାଗିବ। ଯଦି ତମ ସବୁଠୁ ଖରାପ ସମୟରେ ଯଦି ତମେ ଦି ଜଣ ଟେକିଗଲ, ସବୁଠୁ ଦୁଃଖ ସମୟରେ ଯଦି ଦି ଜଣ ତମେ ଆଡ଼ଜଷ୍ଟମେଣ୍ଟ କରିକି ଚାଲିଗଲ, ତମେ ଜାଣିବ ଯେ ଏକ ହେଇଗଲ। କାହିଁକି? ଆରେ ଯଦି ଦୁଃଖ ସମୟରେ ତମ ସହିତ ସିଏ ଆଡ଼ଜଷ୍ଟ କରିକି ଚଳିଗଲା, ସୁଖ ସମୟରେ କ'ଣ ଆଉ କୁଆଡ଼େ ଯିବ କି ନା ଆଉ କୁଆଡ଼େ ଭାବିବ? ତ ଦୁଃଖ ସମୟରେ ଯିଏ ରହିଗଲା ସିଏ ରହିଯିବେ। ଆଉ ଆମେ ତୁରନ୍ତ କା ତୁରନ୍ତ ଆମକୁ ସମସ୍ତଙ୍କୁ ଆଟ୍ରାକ୍ସନ୍ ହୁଏ, କିନ୍ତୁ ଆମେ ତାକୁ ଭୁଲରେ ଭଲ ପାଇବା ମାନି ନିଅନ୍ତି। ଭଲ ପାଇବା ନିଜକୁ କରିବା ଦରକାର, ନିଜକୁ ହୁଏ। ସପୋଜ ଜଣେ କହିବ, ଭାଇ ତୋ ହାତ କାଟି ଦିଆଯିବ, ତମେ କ'ଣ ଦେଖେଇବ କି ହାତ କାଟ ବୋଲି? ତା ସହିତ ଫାଇଟିଂ କରିବ, ଭାଇ କ'ଣ ହେଲା, ମୋ ହାତ କାହିଁ କାଟିବୁ? ସେଲ୍ଫ ଲଭ୍, ନିଜକୁ ଯଦି ଆମେ ଜାଣିପାରିବା, ଆମ ଯେମିତି ଭାବନ୍ତି, ଆମେ ଯେମିତି ଚାହାନ୍ତି ଆମକୁ କରିବା ପାଇଁ, ଆମେ ଯେମିତି ରହିବା ପାଇଁ ଚାହାନ୍ତି, ତ ଯଦି ଆମ ଛବି ସାମ୍ନେ ବାଲାକୁ ଦେଖିକି ଯଦି ଆମେ ଦେଖିପାରନ୍ତି ତା ଭିତରେ, ତାହେଲେ କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ, ସେଠି ଏକ ହେଇଯିବ। ଆମେ ଯେମିତି ରହୁଛନ୍ତି, ଆମେ ଯେମିତି ଭାବୁଛନ୍ତି, ସାମ୍ନେ ବାଲା ଠିକ୍ ସେମିତି ଭାବିବ। ତ ଆମ ବିଚାର ଯଦି ସେମିତି ହୁଏ, ସାମ୍ନେ ବାଲାର ବି ବିଚାର ଠିକ୍ ସେମିତି ହବ। ଯଦି ଆମକୁ ନିଜକୁ ନିଜେ ଯଦି ଅନ୍ୟମାନଙ୍କ ଭିତରେ ଦେଖିପାଇଲେ, ତ ଆମେ ଏକ ହବା ଷ୍ଟାର୍ଟ କଲେ, ଆମେ ଏକ ହେଇଯିବା, କିଛି ଫରକ ପଡ଼ିବନି। ଯେତେ ଆମେ ଚାହିଁବା ଦରକାର ଦରକାର ଦରକାର, ଆଉ ଦରକାର, ଆଉ ଦରକାର, ଆମେ ସେତେ ବ୍ୟସ୍ତ ହିଁ ରହିବା, ବିଜି ରହିବା। ଆମକୁ ସାଇଲେଣ୍ଟ ଅବସ୍ଥାରେ ରହିପାରିବାନି। ସାଇଲେଣ୍ଟ ଅବସ୍ଥାରେ ମାନେ କ'ଣ? ଯେ କି ପାଣି ଯେତେବେଳେ ହଲୁଥାଏ ଆଉ ଯେତେବେଳେ ସ୍ଥିର ଥାଏ, ତା ଭିତରେ ଫରକ। ଆମ ମାଇଣ୍ଡ ସବୁବେଳେ ଅସ୍ଥିର ଥାଏ, ହଲୁଥିବ ପାଣି ଭଳି। ଯଦି ସିଏ ପାଣି ସ୍ଥିର ହେଇଯାଏ, ତମ ମୁହଁ ଛବି ଦେଖାଯିବ, ପାଣିରେ ଛବି ତମର ଦେଖାଯିବ। ତ ଆମ ମାଇଣ୍ଡ କି ଆମ ମନକୁ ଥଣ୍ଡା କରିବା ଦରକାର, ପୁରା ସେମିତି ରହିବା ଦରକାର। ଯେତେବେଳେ ସେମିତି ତମେ ରହିବା ଷ୍ଟାର୍ଟ ହେଇଯିବ, ତମକୁ କିଛି ଫରକ ପଡ଼ିବନି, କ'ଣ ହଉଛି, କ'ଣ ହବ, କାଲି କ'ଣ ହବ, ଭବିଷ୍ୟତରେ କ'ଣ ହବ, ଭବିଷ୍ୟତ କ'ଣ, ଅତୀତ କ'ଣ, ଆଉ ବର୍ତ୍ତମାନ କ'ଣ, ବର୍ତ୍ତମାନ ବି କ'ଣ, ଭବିଷ୍ୟତ କିଏ ଦେଖିଛି? ଯୋଉଟା ଚାଲିଗଲା ଅତୀତ, ଅତୀତ କ'ଣ? ବର୍ତ୍ତମାନ ମୁଁ ଗୋଟେ ତାଳି ମାଇଲି, ଅତୀତ ହେଇଯାଇଛି, କିନ୍ତୁ ବର୍ତ୍ତମାନ ନୁହଁ। ତାଳି ମାରିଲା ମାତ୍ରେ ସେଟା ଅତୀତ। ବର୍ତ୍ତମାନ, ବର୍ତ୍ତମାନ ମାନେ ବର୍ତ୍ତମାନ, ଗୋଟେ ମିନିଟ ପରେ କ'ଣ ହବ ସେଇଟା ଆମେ ଜାଣିନାହାନ୍ତି। ଚାଲିଗଲା ଚାଲିଗଲା, ଆସୁଛି ଆସୁଛି, ବର୍ତ୍ତମାନ ଅଛି ବି କ'ଣ ଅଛି? କିଛି ନାହିଁ।
ଆମେ ଯେମିତି ଚାହାନ୍ତି ଆମେ ଯାଉ, ଯେଉଁଭଳି ନ୍ୟୁଜ୍, ଯେଉଁଭଳି ଜିନିଷ ଶୁଣନ୍ତି, ସେମିତି ଆମ ମାଇଣ୍ଡ ଭିତରେ ଘୁରି ବୁଲୁଥାଏ। ସେମିତି ଆମେ ହେବା ପାଇଁ କମ୍ପେୟାର କରିଥାନ୍ତି, ସେମିତି ବଞ୍ଚିବା ପାଇଁ ଆମେ ଭାବନ୍ତି। କିନ୍ତୁ ଯଦି ଆମେ ଆମର ଯେଉଁ ପାଇବାର ଆଶା ଯଦି ଆମେ ଜିରୋ କରିଦେବା, ତାହେଲେ ଆମକୁ କିଛି ଫରକ ପଡ଼ିବନି। ଆମେ କାମ କରିବା ବଞ୍ଚିବା ପାଇଁ, ପଇସା କମେଇବାକୁ ପଡ଼ିବ, ସେଥିପାଇଁ କାମ କରିବାକୁ ପଡ଼ିବ ନା। ଆହୁରି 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 ସକାଳ ସଞ୍ଜ ଯାହା ଯଦି ହବା, ତାହେଲେ କ'ଣ ହବ? ନିଜ ଖୁସି ରହିବ? ରହିବନି। ଆମେ ଭାବନ୍ତି ସେମିତି, ଆମେ ଯେମିତି ଭାବନ୍ତି ହେଇଯିବ ଭାବିକି, କିନ୍ତୁ ସେମିତି ହୁଏନି। ଆମେ ଦେଖିବା ଆଉ ଆମେ ହବା ଭିତରେ ବହୁତ ଫରକ ଅଛି।